ହଂସପୁର ଠାରୁ ବରୋଦ୍ଦା ଉପରିସ୍ଥ ଋଷିକୂଲ୍ୟା ନଦୀ ଉପରେ ସେତୁ ନିର୍ମାଣର ଅନୁଧ୍ୟାନ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ପଟଲାମପୁର ପଞ୍ଚାୟତ ଅନ୍ତର୍ଗତ ହଂସପୁର ଠାରୁ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତର ବରୋଦ୍ଦା ଗ୍ରାମ ପର୍ଯ୍ୟନ୍ତ ବିଜୁ ସେତୁ ଯୋଜନା କାର୍ଯ୍ୟ ଚାଲିଛି। ଏହି ସେତୁ ହେବା ଦ୍ୱାରା ତିନୋଟି ବ୍ଲକ ତଥା ଛତ୍ରପୁର ବ୍ଲକ, ଗଞ୍ଜାମ ବ୍ଲକ, ପୁରୁଷୋତ୍ତମପୁର ବ୍ଲକର ଜନସାଧାରଣ ଯାତାୟାତ ପାଇଁ ସୁବିଧା ହେବା ସହ ଲାଭଜନକ ପରିସ୍ଥିତିର ବାତାବରଣ ସୃଷ୍ଟି କରିବ। ଏହି ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଏହା ସହ ସ୍ଥାନୀୟ ଜନସାଧାରଣ ବ୍ୟାପାର ଓ ବାଣିଜ୍ୟରେ ସହଯୋଗ ହେବ। ଏହି ସେତୁଟିରେ 20 କିଲୋମିଟର ରାସ୍ତାକୁ 500 ମିଟର ଦୂରତ୍ୱରେ ସଂଯୋଗ କରାଯାଇଛି। ଆଜି ଏହାର ସ୍ଥିତି ପରଖିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉକ୍ତ ସେତୁର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଚାଲି ଚାଲି ଯିବା ସହ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସହ କଥା ହୋଇ ଏହି ସେତୁର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏହି ସମୟରେ ସ୍ଥାନୀୟ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କ ସହ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, 15 ନମ୍ବର ଜିଲ୍ଲା ପରିଷଦ ସନାତନ ବେହେରା, 14 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ଗଗନ ନାହକ, ବିଜେଡି ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଯୁବ ସଭାପତି ସୁବାସ ନାହକ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ସ୍ଥାନୀୟ ପଟଲାମପୁର ପଞ୍ଚାୟତ ସରପଞ୍ଚ ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, 19 ନମ୍ବର ଜିଲ୍ଲା ପରିଷଦ ରଶ୍ମିତା ନାହକ, 20 ନମ୍ବର ଜିଲ୍ଲା ପରିଷଦ ଏମ୍ ଧନଞ୍ଜୟ ରେଡ୍ଡି, 21 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ବେହେରା, ଏସ୍ ଚକ୍ରପାଣି ରେଡ୍ଡି, ଛବିତା ବେହେରା, ସୁରତ ପାହାନ, ବାଇ ସୁଦାମ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ପରଖିବା ସହ ସେତୁର ଅନୁଧ୍ୟାନ କରିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ଅଳ୍ପ ସମୟ ତଳେ ଆପଣମାନଙ୍କୁ ମାନ୍ୟବର ବିଧାୟକ ସୁଭାଷ ବାବୁ ଛତ୍ରପୁରର ଅତି ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଏଇ ସେତୁର ବିଷୟରେ ବୁଝେଇଛନ୍ତି। ଆଉ ସେତୁ ଦ୍ୱାରା ଅର୍ଥନୈତିକ ପ୍ରଗତି କେମିତି ହେଇପାରିବ, ଗମନାଗମନର ସୁବିଧା କେମିତି ହେବ ଏବଂ ତିନିଟା ଆପଣଙ୍କର ଛତ୍ରପୁର, ପୁରୁଷୋତ୍ତମପୁର ଏବଂ ଖଲିକୋଟ ଏ ସମସ୍ତଙ୍କର ଏ ଉପକୃତରେ ଆସିବ, କାମରେ ଲାଗିବ ବିଜୁ ସେତୁ। ଏବଂ ପ୍ରାୟ 23 କୋଟି ଟଙ୍କାରେ ସେତୁ କାର୍ଯ୍ୟ ଚାଲିଛି ଏବଂ 90% କାମ ସରିଯାଇଛି, ଯାହାକି ସେପଟର ଏପ୍ରୋଚ୍ ରୋଡ଼ଟା ଯେଉଁଟାକି ଆମେ ଆଜି ଦେଖିଲୁ, ସେଇଟା ନିହାତି ଦରକାର, ଯେଉଁଟାକି ଅକ୍ଟୋବର 15 ସୁଦ୍ଧା ଲୋକମାନେ ଯିବା ଆସିବା ଭଳି ସେ କାର୍ଯ୍ୟ ସରିଯିବ। ହେଭି ଭେହିକଲ୍ ଏଗୁଡ଼ା ସବୁ ଆର ଉଦ୍ଘାଟନ ହେବ। ଏବଂ ଯାହା ଛତ୍ରପୁର ବିଧାୟକ ଅତି ପ୍ରାଞ୍ଜଳ ଭାବରେ ଆ ଉପରେ କହିଛନ୍ତି, ତ ମୁଁ ଅଧିକା କିଛି କହିବାକୁ ଯାଉନି। କେବଳ ଗୋଟେ କଥା କହିବି ଯେ ସେତୁ ଯେତେ ଜଲ୍ଦି ପୂରଣ ମାନେ ସମ୍ପୂର୍ଣ୍ଣ ହେଇଯିବ, ଆମେ ବହୁତ ଜଲ୍ଦି ମୁଁ ଏବଂ ବିଧାୟକ କଥା ହେଇଛୁ। ଆମର ଯିଏ ସଞ୍ଜୟ ସିଂ ଏଠି ଥିଲେ RDC, ସିଏ ବର୍ତ୍ତମାନ RDର ସେକ୍ରେଟାରୀ ଆସିଲେ। ତାଙ୍କର ଯଥେଷ୍ଟ ସହାନୁଭୂତି ଅଛି, ଯଥେଷ୍ଟ ହୃଦୟ ଅଛି ଗଞ୍ଜାମ ଗଜପତି ପାଇଁ। ତେଣୁ ଆମେ ଯାଇକରି ମିଶିବୁ ଆଉ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ ତୁରନ୍ତ ଶେଷ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ସିଏ ଆକୁ ଯେମିତିକି ଉଦ୍ଘାଟନ କରିବେ, ସେଇ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବୁ। ତେଣୁ ଏ ସେତୁ ଯୋଗୁଁ ବହୁତ ଲୋକ ଉପକୃତ ହେବେ ଏବଂ ମେଇନ୍ ଡିମାଣ୍ଡ ଯାହା ଥିଲା ଗୋଟେ ଆପ୍ରୋଚ୍, ସେଇଟା ଅକ୍ଟୋବର 15 ସୁଦ୍ଧା କ୍ଲିୟର ହେବ ଏବଂ ଅକ୍ଟୋବର 15 ସୁଦ୍ଧା ବା ଅକ୍ଟୋବର 15 ବା 16 ଏଇ 2 ଦିନ ଭିତରେ ଆମେ ଯେତେ କାମ ଥିଲେ ମଧ୍ୟ ମୁଁ ଏବଂ ବିଧାୟକ ଆଉ ଥରେ ଆସିବୁ ଆର ଗୋଟା ସମୀକ୍ଷା କରିବା ପାଇଁ, ଦେଖିବା ପାଇଁ।
ଠାରୁ ବରୋଦ୍ଦା ଋଷିକୂଲ୍ୟା ବିଜୁ ସେତୁର ଆଜି ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ ମିଳିତ ଭାବରେ ଏକ ପରିଦର୍ଶନ ଏବଂ ସମୀକ୍ଷା କରିଥିଲୁ। ଆପଣମାନେ ଜାଣନ୍ତି, ପ୍ରଥମେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ। ଏହି ସମ୍ପର୍କର ସେତୁ ଆଜି ସମ୍ଭବପର ହୋଇପାରିଛି। ଆପଣମାନେ ଜାଣନ୍ତି ଯେ ଗଞ୍ଜାମ ବ୍ଲକକୁ ଏବଂ ଛତ୍ରପୁର ବ୍ଲକକୁ କେବଳ ଜାତୀୟ ରାଜପଥ ଉପରେ ଥିବା ଗୋଟିଏ ମାତ୍ର ବ୍ରିଜ୍ ହିଁ ସଂଯୋଗର ସେତୁ ଥିଲା ଏବଂ ଗଞ୍ଜାମ ବ୍ଲକର ଛତ୍ରପୁରର ବାସିନ୍ଦା ଏପଟ ସେପଟ ଯିବା ପାଇଁ ପାଖାପାଖି 25ରୁ 30 କିଲୋମିଟର ଅଧିକ ରାସ୍ତା ଜାତୀୟ ରାଜପଥ ଦେଇକି ଯିବାକୁ ପଡ଼ୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହଂସପୁର ଠାରୁ ବରୋଦ୍ଦା ଏହି ସେତୁ ନିର୍ମାଣ ହେବା ଦ୍ୱାରା ବର୍ତ୍ତମାନ ହଂସପୁର ଏବଂ ବରୋଦ୍ଦା ମଧ୍ୟରେ, ଗଞ୍ଜାମ ଏବଂ ଛତ୍ରପୁର ବ୍ଲକ ମଧ୍ୟରେ, ପୁରୁଷୋତ୍ତମପୁର ବ୍ଲକ ଏବଂ ଖଲିକୋଟ ବ୍ଲକ ମଧ୍ୟରେ ଏକ ସଂଯୋଗର ସେତୁ ହୋଇଛି। ହଜାର ହଜାର ସ୍ଥାନୀୟ ବାସିନ୍ଦା ଏହି ସେତୁ ମାଧ୍ୟମରେ ଉପକୃତ ହେବେ ଏବଂ ଏ ଅଞ୍ଚଳର ଆର୍ଥିକ ସମୃଦ୍ଧି ମଧ୍ୟ ଏହି ବିଜୁ ସେତୁ ଦ୍ୱାରା ସମ୍ଭବପର ହୋଇପାରିବ। ତେଣୁ କୋଭିଡ଼ ସମୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଅତ୍ୟନ୍ତ ଦ୍ରୁତ ଗତିରେ ଏହି କାମ ଚାଲୁ ରଖିଛି। ବର୍ତ୍ତମାନ ଏହାର କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ଆପ୍ରୋଚ୍ ରୋଡ଼ ଅଂଶ କିଛି ବାକି ରହିଯାଇଛି। ସେ ସମ୍ପର୍କରେ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନଙ୍କ ସହିତ ଆମେ ସେ ସମ୍ପର୍କରେ ମାନ୍ୟବର ସାଂସଦଙ୍କ ସହିତ ମିଳିତ ଭାବରେ ଏବଂ ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ସମସ୍ତ ଜନପ୍ରତିନିଧିମାନଙ୍କର ଏବଂ ଏ ଅଞ୍ଚଳବାସୀଙ୍କର ଉପସ୍ଥିତିରେ ଆଜି ଆମେ ସମୀକ୍ଷା କରିଥିଲୁ। କାମ ପ୍ରାୟ 90% କାମ ଏଇ ବିଜୁ ସେତୁର ସମ୍ପୂର୍ଣ୍ଣ ହୋଇଛି। 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 15ଟି ସ୍ପାନ୍ରେ ଏହି ସେତୁ କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଯାହା ବି କିଛି କାମ ବାକି ରହିଯାଇଛି ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ଏହି ବ୍ରିଜ୍ର, ଆମେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ମାନ୍ୟବର ସାଂସଦ ଆଜି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆଗାମୀ ଅକ୍ଟୋବର 15 ସୁଦ୍ଧା ପ୍ରଥମ ଫେଜ୍ରେ ଆପ୍ରୋଚ୍ ରୋଡ଼ କାମ ସମ୍ପୂର୍ଣ୍ଣ କରିବେ ଏବଂ ବାକି ରାସ୍ତା କାମ ଯେଉଁ ରହିଛି, ବରୋଦ୍ଦା ପଟେ ଯେଉଁ କାମ ବାକି ଅଛି, ତାକୁ ମଧ୍ୟ ଆଗାମୀ 2 ମାସ ମଧ୍ୟରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ମାନ୍ୟବର ସାଂସଦ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁନର୍ବାର ଏ ଅଞ୍ଚଳବାସୀଙ୍କୁ, ସ୍ଥାନୀୟ ସମସ୍ତ ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ଜନପ୍ରତିନିଧିମାନଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କୋଭିଡ଼ ସମୟରେ ଏହି ବ୍ରିଜ୍ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ଏବଂ ଜୀବିକା ଭିତରେ ଯେଉଁ ସନ୍ତୁଳନ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେହି କ୍ରମରେ ଏହି ବ୍ରିଜ୍ର କାର୍ଯ୍ୟକ୍ରମ ଯେତେବେଳେ ଆମର ପ୍ରଥମ କୋଭିଡ଼ ଲହର ଚାଲିଥିଲା, ସେ ସମୟରେ ଏହି ବ୍ରିଜ୍ର କାମ ଆରମ୍ଭ ହୋଇଥିଲା। ଏ କାମ ଦ୍ରୁତ ଗତିରେ ଚାଲିଛି। ମଝିରେ ବର୍ଷା ଏବଂ ବନ୍ୟା ଜଳ ପାଇଁ କିଛି ସମୟ, କିଛି ଦିନ ପାଇଁ ଏ କାମ ବନ୍ଦ ଥିଲା। ନଚେତ୍ ଯଦି ଆମେ କାମର ଅଗ୍ରଗତି, ଯଦି କାର୍ଯ୍ୟର ଅଗ୍ରଗତି ଦେଖିବା, ତାହେଲେ ଏହି ପ୍ରକଳ୍ପଟି ବହୁତ
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।